କିଭଳି ଚାଲିଛି ହୋଲିର ପୂର୍ବକୁ ନେଇକି କେତେ ଉତ୍ସାହ ମୁଖର ହୋଇ ଉଠିଛନ୍ତି ବଲାଙ୍ଗୀରବାସୀ ଏବଂ ଆପଣଙ୍କୁ ମଧ୍ୟ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ପ୍ରଥମତଃ ଜଣାଇବି। ସେଠାକାର ଚିତ୍ର ଆମକୁ ଦେଖେଇବେ, ହୋଲିରେ କିଭଳି ମସଗୁଲ ହୋଇ ଉଠିଛନ୍ତି ବଲାଙ୍ଗୀରବାସୀ।
ଦେଖନ୍ତୁ ଆଲୋକିକ, ଆପଣଙ୍କୁ ବି ହୋଲିର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆପଣ ଦେଖିପାରୁଥିବେ ବଲାଙ୍ଗୀରରେ ହୋଲିର ମାହୋଲ କିପରି ଭାବରେ ଚାଲିଛି। ପରସ୍ପରକୁ ସମସ୍ତେ ରଙ୍ଗ ଲଗେଇକି ଏନେ ଶୁଭେଚ୍ଛା ଜଣାଉଛନ୍ତି। ଏକ ପ୍ରକାର ଉତ୍ସାହର ମାହୋଲ ରହିଛି। ରଙ୍ଗର ପର୍ବ ହୋଲିକୁ ସମସ୍ତେ କିପରି ଧୁମଧାମରେ ପାଳନ କରିବେ ସେ ନେଇ ଯୁବପିଢ଼ିଙ୍କ ମଧ୍ୟରେ ଆପଣ ଦେଖିପାରୁଥିବେ ଉତ୍ସାହ ରହିଛି। ଯେହେତୁ ବର୍ଷକରେ ଥରେ ଆସୁଛି ହୋଲି, ତେବେ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରିବା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ବଲାଙ୍ଗୀରବାସୀ। ଅନ୍ୟପଟେ ସମସ୍ତେ ଆଜି ଅର୍ଗାନିକ ହୋଲି ଖେଳୁଛନ୍ତି, କିଏ ବି ରଙ୍ଗ ଖେଳୁନାହାନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଯୁବପିଢ଼ି ରହିଛନ୍ତି, ବର୍ତ୍ତମାନ ଆମେ ଅଛୁ ରୁଗୁଡ଼ିପଡ଼ା ଛକରେ, ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି। ସମସ୍ତେ ପରସ୍ପରକୁ ହୋଲି ଲଗାଇ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଆମ ସହିତ କିଛି ଯୁବକ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା, ସେଫ୍ ହୋଲି। କ'ଣ କହିବା, କେମିତି ଭାବରେ ଆପଣ ଖେଳୁଛନ୍ତି?
ପ୍ରଥମତଃ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହ୍ୟାପି ହୋଲି ବଲାଙ୍ଗୀର ତରଫରୁ। କାହିଁକିନା ଆପଣ ଜାଣିଛନ୍ତି ହୋଲି ହେଉଛି ପ୍ରେମର ସମ୍ପର୍କ, ଏଥିରେ ନୂଆ ଆରମ୍ଭ ହୋଇଥାଏ। ତ ହୋଲି ବହୁତ ଧୁମଧାମ ଆକାରରେ ବଲାଙ୍ଗୀରରେ ସେଲିବ୍ରେସନ୍ କରାହେଉଛି ଆଉ ସମସ୍ତଙ୍କୁ ହ୍ୟାପି ହୋଲି।
ନିଶ୍ଚିତ ଭାବରେ ଭାଇଚାରାର ପର୍ବ ଅତି ଧୁମଧାମରେ ପାଳନ କରୁଛନ୍ତି ବଲାଙ୍ଗୀରବାସୀ। ଦେଖୁଥିବେ କି ଆପଣ ପାଳନ କରୁଛନ୍ତି, ଏବେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଖେଳୁଛନ୍ତି, କ'ଣ କହିବେ?
ହୋଲିଟା ହେଉଛି ଗୋଟେ ପର୍ବ। ହୋଲି ଆମର ସମସ୍ତଙ୍କୁ ନେଇକି ଭାଇଚାରା ନେଇକିରି ହେଇଥାଏ। ଏଇଟା ଆମ ସମସ୍ତଙ୍କୁ ଆମର ଯେଉଁ କ୍ରିକେଟ୍ ଟିମ୍ ଅଛନ୍ତି ଆଜି, ବ୍ଲାଷ୍ଟର କ୍ରିକେଟ୍ ଟିମ୍ ହେଉଛି, ୟୁନିଭର୍ସିଟି କ୍ରିକେଟ୍ ଟିମ୍ ହେଉଛି, ଟୋଟାଲ୍ ଟିମ୍ ଆଜି ଏକ ହେଇକି ଆମେ ଏଠି ହୋଲି ଖେଳିବା ସହିତ ତାପରେ ଭୋଜି ଫୋଜି କରିକି ଗୋଟେ ଆନନ୍ଦର ସହିତ ଉତ୍ସାହର ସହିତ ସମାପନ କରୁଛୁ ହୋଲି।
ନିଶ୍ଚିତ ଭାବରେ ସମସ୍ତେ କେହି ରଙ୍ଗ ଖେଳୁନାହାନ୍ତି, ସମସ୍ତେ ଯେଉଁ ଫଗୁ ଖେଳୁଛନ୍ତି। ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି। ଆମ ସହିତ ଆଉ କିଛି ଯୁବକ ରହିଛନ୍ତି, କେମିତି ଭାବରେ ଆପଣ ହୋଲି ସେଲିବ୍ରେଟ୍ କରୁଛନ୍ତି?
ଆପଣଙ୍କୁ ପ୍ରଥମେ ହୋଲିର ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଆଜି ଆମର ଟିମ୍ ମାନେ ସମସ୍ତେ ଅର୍ଗାନିକ୍ କଲର୍ ଖେଳୁଛୁ, ଯେଉଁଟାକି ଇରିଟେସନ୍ ନ ହଉ ସ୍କିନ୍ରେ। ଆମେ କଲର୍କୁ କଲରଫୁଲି ଖେଳୁଛୁ, ଯେଉଁଟାକି ସମସ୍ତେ ଖୁସିରେ ଆନନ୍ଦିତ କରୁଛୁ ଆଉ ସେଇଟା ସମସ୍ତେ ଆମେ ଏନ୍ଜୟ, ଏଣ୍ଟରଟେନମେଣ୍ଟ, ଭୋଜି ଭାତ ସବୁ କରୁଛୁ ସେଇ ହିସାବରେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଗୋଟିଏ ପଟେ ଯୁବକମାନେ ଖେଳୁଛନ୍ତି, ଆଉ ଗୋଟିଏ ପଟେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସରକାରୀ କର୍ମଚାରୀମାନେ, ସେମାନେ ମଧ୍ୟ ଆଜି ଅଫିସ ଛୁଟି ରହିଛି, ସେମାନେ ମଧ୍ୟ ମାହୋଲରେ ବସିଛନ୍ତି। ଯୁବକମାନେ ବସିଛନ୍ତି ଚାହା ଦୋକାନରେ, ଏନେଇକି ଭିଡ଼ ଜମିଛି। ନିଶ୍ଚିତ ଭାବରେ ସିଧାସଳଖ ଆଲୋଚନା କରିବା, ଆଉ କିଛି ଲୋକ ଅଛନ୍ତି, କ'ଣ କହିବେ, ଆଜି ହୋଲିକୁ କିପରି ଭାବରେ ମନାଉଛନ୍ତି, ସମସ୍ତେ ଏକାଠି ହେଇଛନ୍ତି?
ହୋଲି ତ ଗୋଟେ ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଆଉ ହୋଲି ପର୍ବଟା ସମସ୍ତେ ରଙ୍ଗରେ ବୋଳି ହେଇଯାଇଛନ୍ତି ଆଉ ଆମକୁ ବହୁତ ଭଲ ଲାଗୁଛି ବି ସବୁ ଦେଖିକି। ଆମକୁ ମଧ୍ୟ ଆସିକି ସମସ୍ତେ ରଙ୍ଗ ମଖାଉଛନ୍ତି। ସବୁ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ହୋଲି ପର୍ବଟା ବହୁତ ବଡ଼ ପଶ୍ଚିମ ଓଡ଼ିଶା ପାଇଁ।
ନିଶ୍ଚିତ ଭାବରେ ରଙ୍ଗର ପର୍ବ ହୋଲି ବହୁତ ଧୁମଧାମରେ ବଲାଙ୍ଗୀରରେ ପାଳନ ହେଉଛି। ସବୁଆଡ଼େ ଉତ୍ସାହର ମାହୋଲ, ସମସ୍ତେ ନିଜ ନିଜକୁ ରଙ୍ଗ ଲଗେଇକି ଏନେଇକି ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଗୋଟିଏ ପ୍ରକାର ରଙ୍ଗରେ ଭାସୁଛି ବଲାଙ୍ଗୀର। ଭାଇଚାରାର ପର୍ବ, ରାଗ ରୁଷା ଅଭିମାନ ଛାଡ଼ିକି ସମସ୍ତେ ଆଜି ଏକାଠି ହେଇଛନ୍ତି।
ନିଶ୍ଚିତ ଭାବେ ଦୀପକ, ବଲାଙ୍ଗୀରରେ ଦେଖୁଥିଲୁ ଆମେ ଖୁବ୍ ଧୁମଧାମରେ ପାଳନ ହେଉଛି। ପିଲାଠାରୁ ବୟସ୍କ ବ୍ୟକ୍ତିମାନେ, ଚାକିରିଆମାନେ ମଧ୍ୟ ହୋଲିର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି।